108 ଗରା ପାଣିରେ ଗାଧୋଇବା ପରେ ଜ୍ୱରରେ ପଡ଼ିଥାନ୍ତି ଶ୍ରୀଜୀଉ। ହେଲେ ଆପଣ ଜାଣନ୍ତି କି, ବାସ୍ତବରେ ବିବାହ ପରେ ମହାପ୍ରଭୁଙ୍କର ଗଇଁଠାଳ ଫିଟି ନଥାଏ। ତେଣୁ ଖାଲି ପେଟରେ ଗାଧୋଇବା ଦ୍ୱାରା ଆମକୁ ଯେଭଳି ଭାବରେ ଜ୍ୱର ହୋଇଥାଏ, ସେଭଳି ମହାପ୍ରଭୁ ଗଇଁଠାଳ ଫିଟି ନଥିବାରୁ ଖାଲି ପେଟରେ ଥାଆନ୍ତି ଏବଂ ଏହାପରେ ସ୍ନାନ କରିବା ଦ୍ୱାରା ତାଙ୍କୁ ଜ୍ୱର ହୋଇଥାଏ। ତେବେ ଆସନ୍ତୁ ଏହି ସ୍ନାନ ପୂର୍ଣ୍ଣିମା ବିଷୟରେ ବିସ୍ତୃତ ଭାବରେ ଜାଣିବା।
ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କ ଚଳଣି ଶ୍ଲୋକାଚାର ମତେ ଆମର ଯାହା ଅଛି, ଯଥା ଦେହେ ତଥା ଦେବେ। ଆମର ଚଳଣି ଯାହା, ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ଆମେ ତାହା ସ୍ପଷ୍ଟ ଭାବରେ ଅନୁଭବ କରୁ। ନିଦାଘ ଖରା, ତେଣୁ ଗରମରେ ଯେତେବେଳେ ଲୋକ ଆଉଟ ପାଉଟ ହେଇଯାଏ, ସେତେବେଳେ ସେ ସ୍ନାନ କରେ। ଯଦି ସ୍ନାନ ଅତିରିକ୍ତ ହୋଇଯାଏ, ତାହେଲେ ତାକୁ ଜ୍ୱର ରୋଗାକ୍ରାନ୍ତ ହୁଏ। ଆମର ପ୍ରବଳ ନିଦାଘ, ମହାପ୍ରଭୁ ଚନ୍ଦନ ଚାପ କରିଛନ୍ତି। ତାପରେ ଜ୍ୟେଷ୍ଠ ମାସର ଖରା, ଅସହ୍ୟ ଗରମରେ ସେ ସ୍ନାନ କରିଛନ୍ତି। ସେ ଯେଉଁ ସ୍ନାନ କରାଯାଏ, ତାହା ଆମର ସୁନା କୂଅରୁ 108 ଗରା ଜଳ ଆସେ। ଜଗନ୍ନାଥ ମନ୍ଦିର ଭିତରେ ଅନେକ କୂଅ ଅଛି। କେଉଁ କୂଅରୁ ଜଳ ଯାଇକରି ମହାପ୍ରସାଦ ରନ୍ଧା ହୁଏ, କେଉଁ କୂଅରୁ କେଉଁ ଜଳ ବ୍ୟବହାର ହୁଏ। କିନ୍ତୁ ଆମର ସ୍ନାନ ପୂର୍ଣ୍ଣିମା ଯେଉଁ ଜଳ ଯାଏ, ତାହା ହେଉଛି ସୁନା କୂଅ। ତାହା ବର୍ଷ ସାରା ବନ୍ଦ ହୋଇ ରହିଥାଏ। କେବଳ ସ୍ନାନ ଜଳ ପାଇଁ ସେ କୂଅ ବ୍ୟବହାର କରାଯାଇଥାଏ। ସେ ଜଳ ବର୍ଷ ସାରା ସେ କୂଅ ବନ୍ଦ ହୋଇ ରହିଥାଏ। ସେ ଜଳ ପୂଜା ପଣ୍ଡାମାନେ ତାକୁ ଅଧିବାସ କରିଥାନ୍ତି ଏବଂ ତାହାକୁ ଅଧିବାସ ପରେ ଶ୍ରୀ ବଳଭଦ୍ରଙ୍କୁ 65 ଗରା, ଶ୍ରୀ ଜଗନ୍ନାଥଙ୍କୁ 33 ଗରା, ସୁଭଦ୍ରାଙ୍କୁ 22 ଗରା ଏବଂ ସୁଦର୍ଶନକୁ 18 ଗରା ଜଳରେ ସ୍ନାନ କରାଯାଇଥାଏ। ଏବଂ ସେ ସ୍ନାନ ପରେ ସେ ତାଙ୍କୁ ରୋଗାକ୍ରାନ୍ତ ହୁଅନ୍ତି ବା ଜ୍ୱର ଆକ୍ରାନ୍ତ ହୁଅନ୍ତି। ଏ ଜ୍ୱର ପରେ ତାଙ୍କୁ ଅନବସର ଘରେ ରଖାଯାଏ, ତାଙ୍କୁ ପାଚନ ଦିଆଯାଏ, କେବଳ ଶୀତଳ ଭୋଗ କରାଯାଏ ଏବଂ ବିଭିନ୍ନ ପ୍ରକାର ଉପଚାର କରାଯିବା ଫଳରେ ସେ ଜ୍ୱରରୁ ମୁକ୍ତି ଲାଭ କରିଥାନ୍ତି। ଏହି ସ୍ନାନ ପୂର୍ଣ୍ଣମୀ ଦିନ ଆମର ଅତୀତରେ ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାକୁ ନେଇ ଜଣେ ଗଣପତି ଭଟ୍ଟ, ଯିଏକି ଗଣେଶଙ୍କର ପ୍ରବଳ ଭକ୍ତ ଥିଲେ, ସେ ଯେହେତୁ ଶ୍ରୀ ଜଗନ୍ନାଥଙ୍କୁ ପାଖକୁ ଦର୍ଶନ କରିବାକୁ ଆସିଛନ୍ତି, କିନ୍ତୁ ସେ ଗଣେଶଙ୍କ ଭକ୍ତ, ସେ ଭାବିଲେ ବୋଧେ ଗଣେଶ ଅଛନ୍ତି। କିନ୍ତୁ ଗଣେଶଙ୍କୁ ନ ଦେଖି ଯେତେବେଳେ ସେ ମନ ଦୁଃଖରେ ଦୁଃଖିତ ହେଇଛନ୍ତି, ଶ୍ରୀ ମହାପ୍ରଭୁ ତାଙ୍କୁ ଦେଖିଛନ୍ତି, ଦେଖ, ମୁଁ ମଧ୍ୟ ଗଣେଶ। ଗଣପତି ଭଟ୍ଟ ଚାହିଁଲା ବେଳକୁ ମହାପ୍ରଭୁ ଗଣେଶ ବେଶରେ ଅଧିଷ୍ଠିତ ହୋଇଛନ୍ତି। ସେଇଦିନଠାରୁ ସ୍ନାନବିଧି ଉପରେ ଶ୍ରୀ ଜୀଉମାନଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଏ।